ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ଆଜି ଛାତ ଉପରକୁ ପଳେଇ ଆସିଛି, ଭଲ ଲାଗିଲା। ଆଜି ବେଶୀ ଖରା ହେଇନି, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ କିଛିଟା କଥା ହେଇଯିବି ଆଉ କିଛି କଥା ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଉପରକୁ ପଳେଇ ଆସିଲି। ଝିଅ ଆସିକି ଏକ୍ଜାମ୍ ତାର ଥିଲା, ସେ ଆସିକି ସ୍କୁଲ ପଳେଇଲାଣି ଆଉ ପୁଅ ଏବେ ଶୋଇଛି। ତାପରେ ମୁଁ କହିଲି, ଭାବିଲି ଚାଲନ୍ତୁ ଟିକେ ଭିଡ଼ିଓ କରିନେବା। ଆଉ ସବୁଦିନ ତ ଘରେ କରୁଛେ, ଚାଲ ଛାତ ଉପରକୁ ଟିକେ ଯିବା, ବୁଲିବା ବି ହେଇଯିବ ଆଉ ଭିଡ଼ିଓ ବି ହେଇଯିବ। ଆଜିର ଟପିକ୍ଟି ହେଉଛି ପଦିଏ କଥା। ପଦିଏ କଥା। ଆଜିର ଟପିକ୍ଟି ନାଁ ହେଉଛି ପଦିଏ କଥା। ଜୀବନରେ କିଛି ହୁଅନ୍ତୁ କି ନ ହୁଅନ୍ତୁ, ବୃଦ୍ଧ କାଳରେ ବାପା ମାଆଙ୍କର ସାହାରା ନିଶ୍ଚିନ୍ତ ହୁଅନ୍ତୁ। ପଦିଏ କଥା। ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ସରି, ରହୁଛି କହିଦେଉଛି। ଆଉ ମୁଁ ଦେଖେଇବି ଆପଣମାନଙ୍କୁ ଏଇ ଛାତ ଉପର ଭିୟୁଟା ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କହିବେ। ମୁଁ ପୁରା ଆସିକି ପାଞ୍ଚ ତାଲା ଉପରେ ଅଛି। ଦେଖନ୍ତୁ, ମୁଁ ଯେଉଁଠି ରହୁଛି। ଆଉ ଏଇଠି ଦେଖିବେ ଜଣେ ପୁରା ରଖିଛନ୍ତି କେତେ ସାରା ପାରା ଆଉ ଶୁଆ। ଏଇଟା ଦିଶୁନି, ଏବେ ସବୁ ଆସୁଛନ୍ତି। ଏଇ ଗଛରେ ସବୁ ବସିଛନ୍ତି। ଜାଣିପାରୁନି ଦିଶୁଛି କି ନାହିଁ। ଦେଖନ୍ତୁ, ମୁଁ ପୁରା ପାଞ୍ଚ ତାଲା ଉପରକୁ ପଳେଇ ଆସୁଛି। କେମିତି ଲାଗୁଛି ସବୁଠାରୁ ଉପର ଭିଉ? ଆକାଶଟା ଆଜି ପୁରା ନିର୍ମଳ ଅଛି, ବହୁତ ସୁନ୍ଦର ଲାଗୁଛି। କେମିତି ଲାଗୁଛି? ଆଉ ଆଜିର ଟପିକ୍ଟି କେଉଁମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ସମସ୍ତେ ଏମିତି ଭଲରେ ଥାଆନ୍ତୁ, ହସୁଥାନ୍ତୁ, ଖୁସିରେ ଥାଆନ୍ତୁ। ଆଉ କ'ଣ କହିବି, ଏମିତି ମୋତେ ସପୋର୍ଟ କରିଚାଲନ୍ତୁ, ଯେହେତୁ ମୋତେ ଇଣ୍ଟରେଷ୍ଟ ହେବ କିଛି ଭିଡ଼ିଓ ବନେଇବା ପାଇଁ। ଆଉ ଏତିକି ହିଁ। ଦେଖନ୍ତୁ କେତେ ଉପରେ ମୁଁ ଅଛି, ପୁରା ତଳକୁ ଦେଖନ୍ତୁ, ବହୁତ ଉପରକୁ ପଳେଇ ଆସିଛି ଆଜି। ଆମେ ବି ରହୁଛୁ ଉପରେ, ଆମେ ପୁରା ଥାର୍ଡ଼ ଫ୍ଲୋରରେ ରହୁଛୁ। ଦେଖନ୍ତୁ ଆମ ତଳଟା, ମୁଁ ଯେଉଁଠି ପିଲାମାନେ ଖେଳନ୍ତି, କେତେ ତଳେ। ଆମେ ପୁରା ସବା ଉପରେ ମୁଁ ଆସିକି ଅଛି, ଟପ୍ ଉପରେ। ଚାଲନ୍ତୁ ତଳକୁ ଯିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।